ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ପ୍ରିୟ ଦର୍ଶକ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ରାଧାରାଣୀ ଆଷ୍ଟ୍ରୋ ଚ୍ୟାନେଲ। ଆଜି ଆମେ ଏହି ଜ୍ୟୋତିଷ ମାଧ୍ୟମରେ ଜାଣିବା କି ଦାନ ଦ୍ୱାରା କିଭଳି ଭାବରେ ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ମନୋକାମନା ମିଳିଥାଏ। ଦାନକୁ ଆମ ଜ୍ୟୋତିଷ ଶାସ୍ତ୍ରରେ ବା ଧର୍ମଶାସ୍ତ୍ରରେ ତାକୁ ମହତ୍ଵ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ବିଶେଷ ଭାବରେ କୌଣସି ନା କୌଣସି ଯେକୌଣସି କାର୍ଯ୍ୟ ଆପଣଙ୍କର ଥାଉ ବା କିଛି ଗ୍ରହରିଷ୍ଟ ଥାଉ କିମ୍ବା କିଛି ମନୋକାମନା ପୂରଣ କରିବା ପାଇଁ ହଉ, ଆପଣ ନିର୍ଦ୍ଦିଷ୍ଟ ପଦାର୍ଥ ବା ନିର୍ଦ୍ଦିଷ୍ଟ ବସ୍ତୁ ଆପଣଙ୍କୁ ଦାନ କରିବାକୁ ପଡ଼ିବ। କାହିଁକିନା ଦାନ ଦ୍ୱାରା ଦୁର୍ଗତି ଖଣ୍ଡନ ହୋଇଥାଏ, ଦାନ ଦ୍ୱାରା ଆପଣଙ୍କର ପାପ ରାଶି ସବୁ ମଧ୍ୟ ଧୋଇ ହୋଇଥାଏ। ଆମର ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ଦାନ ଯେଉଁ ବ୍ୟକ୍ତି ଦିଅନ୍ତି ବା ଯେ ଦାତା, ତାକୁ ଦାନ ଦେଇଥିବା ପଦାର୍ଥ ଅନେକ ଗୁଣରେ ତାକୁ ପ୍ରାପ୍ତ ହୋଇଥାଏ ଆଉ ନିଜର ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ବା ଗ୍ରହ ଦଶାକୁ ମଧ୍ୟ ଖଣ୍ଡନ କରିବା ପାଇଁ କେହି କିଏ ମଧ୍ୟ ଦାନ ମଧ୍ୟ କରନ୍ତି। ଗ୍ରହ ଦଶା ଦୂରକରଣ କରିବା ପାଇଁ ମଧ୍ୟ ଶାସ୍ତ୍ରରେ ଦାନର ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଆଉ କେବେ କେଉଁ ସମୟରେ କେଉଁ ପଦାର୍ଥ ଆମେ ଦାନ କଲେ ଆମର ଗ୍ରହ ଖଣ୍ଡନ ହେବ ବା ମନସ୍କାମନା ପୂରଣ ହେବ। ଆପଣଙ୍କୁ କହି ରଖେ, ଚୈତ୍ର ମାସ ଶୁକ୍ଳ ପକ୍ଷର ମଧ୍ୟାହ୍ନ ବ୍ୟାପିନୀ ଚତୁର୍ଥୀ ଦିନ ଆପଣ କିଛି ବୁନ୍ଦିଆ ଲଡୁ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଆପଣଙ୍କର ସମସ୍ତ ବିଘ୍ନକୁ ନାଶ ହୋଇ ମନସ୍କାମନା ପୂର୍ଣ୍ଣ ହେବ। କୌଣସି ମାସର ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରାତଃ କାଳରୁ ଉଠି ସ୍ନାନାଦି ସାରି ଶ୍ୱେତବସ୍ତ୍ର ଧାରଣ କରି ବ୍ରାହ୍ମଣଙ୍କୁ ଶ୍ୱେତବସ୍ତ୍ର ସହିତ କିଛି ଦକ୍ଷିଣା ବା ଟଙ୍କା ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସୌଭାଗ୍ୟ ବୃଦ୍ଧି ଘଟିବ। ଦେଖିବ, କାର୍ତ୍ତିକ ମାସରେ ଯଦି ଆପଣ ଅଷ୍ଟମୀ ଦିନ, କାର୍ତ୍ତିକ ମାସ ଅଷ୍ଟମୀ ଦିନ ଆପଣ ଚାଉଳ ଭରା ଗୋଟିଏ ହାଣ୍ଡି ନେବେ ଏବଂ ସେ ହାଣ୍ଡିରେ ଗୋଟିଏ ଶାଢ଼ୀ, ଗୋଟିଏ ବ୍ଲାଉଜ ଏବଂ ତା ଉପରେ ଗୋଟେ 5 ଟଙ୍କା ରଖିଦେବେ। କୌଣସି ସୁହାଗିନୀ ସ୍ତ୍ରୀଙ୍କୁ ବା ବ୍ରାହ୍ମଣୀଙ୍କୁ ଆପଣ ଦାନ ଦିଅନ୍ତି, ତାହେଲେ ଗୃହରେ ଆପଣଙ୍କର କ୍ଲେଶ ଦୂର ହୋଇଯିବ, ସୁଖ ଓ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ଦିନ ପ୍ରାତଃ ସମୟରୁ ସ୍ନାନାଦି ସାରି ଚାଉଳ, ଫଳ ଏବଂ ଯବ କିଛି ରାଶିକୁ ଦାନ ଯଦି କରିବେ, ଆପଣ ସନ୍ତୋଷ ଲାଭ କରିବେ। ଜ୍ୟେଷ୍ଠ ମାସର ଏକାଦଶୀ ଦିନ ପ୍ରାତଃ କାଳରେ ସ୍ନାନ ସାରି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। ସୁବର୍ଣ୍ଣ, ଗୋ, ଛତ୍ର, ବସ୍ତ୍ର ଏବଂ ଫଳ ଯଦି ଆପଣ ଦାନ କରୁଛନ୍ତି, ତାହେଲେ ଆପଣ ଦୀର୍ଘାୟୁ ତଥା ମୋକ୍ଷ ପ୍ରାପ୍ତିର ମାର୍ଗ ଆପଣଙ୍କୁ ମିଳିଥାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତ୍ୟେକ ରବିବାର ଦିନ ଆପଣ କୁକୁରକୁ କିଛି ଶାକାହାରୀ ଭୋଜନ ଦେଲେ ସମସ୍ତ ପ୍ରକାର ଭୌତିକ ତଥା ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ପୌଷ ମାସ କୃଷ୍ଣ ପକ୍ଷର ଯେକୌଣସି ଆପଣ ରବିବାର ଦିନ, ପୌଷ ମାସ କୃଷ୍ଣ ପକ୍ଷ ରବିବାର ଦିନ ଭଗବାନ ଅଚ୍ୟୁତଙ୍କୁ ପୂଜା କରନ୍ତୁ, ଆରତି କରନ୍ତୁ ତଥା ଭୋଗ କରିସାରିଲା ପରେ ଆପଣ ବ୍ରାହ୍ମଣଙ୍କୁ କିଛି ଭୋଜନ କରାଇ ନିଜର ସମର୍ଥ ଅନୁସାରେ କିଛି ଦାନ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଚୈତ୍ର ମାସ ଶୁକ୍ଳ ପକ୍ଷ ସୋମବାର ଦିନ, ପ୍ରଥମ ସୋମବାର ଦେଖିବେ, ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନ ଆପଣ ଯ, ଗହମ, ମୁଗ ଏସବୁ ଆପଣ ବ୍ରାହ୍ମଣକୁ ଦାନ କରନ୍ତୁ। ତା ସହିତ କିଛି ଦକ୍ଷିଣା ମଧ୍ୟ ଦେବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ବିପତ୍ତି ଖଣ୍ଡନ ହେଇଯିବ। କୌଣସି ମାସର କୃଷ୍ଣପକ୍ଷ ଦ୍ୱାଦଶୀ ଦିନ ଆପଣ ଯେକୌଣସି ମାସରେ ବି କରିପାରିବେ। ଯେକୌଣସି ମାସର କୃଷ୍ଣପକ୍ଷ ଦ୍ୱାଦଶୀ ଦିନ ଗାଈ କ୍ଷୀରରେ ନିର୍ମିତ ବସ୍ତୁ, ଏଭଳିକି ଆପଣ ଛେନା ଦିଅନ୍ତୁ, ରସଗୋଲା ଦିଅନ୍ତୁ କିମ୍ବା କ୍ଷୀରରେ ଯାହା ଯାହା ସବୁ ତିଆରି ହେଉଛି, ମିଷ୍ଟାନ୍ନ, ଫଳ, ରୁଟି କୌଣସି ବ୍ରାହ୍ମଣକୁ ଦାନ ଦିଅନ୍ତୁ। ସମସ୍ତ ପ୍ରକାର କାମନା ଯାହା ଅଛି ଆପଣଙ୍କର, ଏ ସମସ୍ତ ପୂରଣ ହେବ। ଚୈତ୍ର ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ, ଚତୁର୍ଥୀକୁ ଆପଣ ପ୍ରାତଃ ସମୟରୁ ସ୍ନାନାଦି ନିତ୍ୟକର୍ମ ନିବୃତ୍ତ ରୁହନ୍ତୁ। ଏଇଟା ବିଶେଷ ଭାବରେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଯେଉଁ କନ୍ୟାମାନେ ଆଜିକାଲି ସାଧାରଣତଃ ବିବାହ କ୍ଷେତ୍ରରେ ଯଦି କନ୍ୟାଙ୍କର ବିବାହ ବା ପୁରୁଷଙ୍କର ହଉ, ପୁଅଙ୍କର ହଉ, ତ ୟାକୁ ନେଇ ବାପା ମାଙ୍କର ମଧ୍ୟ ବହୁତ ଗୁଡ଼ିଏ ଚିନ୍ତା ରହୁଛି। ବୟସରେ ଉପନୀତ ହେଲେଣି, ପ୍ରସ୍ତାବ ଠିକ ମିଳୁନାହିଁ। ୟା ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଶୁକ୍ଳପକ୍ଷ ଚତୁର୍ଥୀ ତିଥି ପ୍ରାତଃ କାଳରେ କନ୍ୟାକୁ ସ୍ନାନ କରାନ୍ତୁ। ସ୍ନାନ କରାଇ ସାରି ଭଗବାନ କୃଷ୍ଣଙ୍କୁ ଟିକେ ପୂଜା କରନ୍ତୁ। ପୂଜା କରି ସାରିବା ପରେ ଭୋଗ ନୈବେଦ୍ୟ ଆରତି ଅର୍ପଣ କଲା ପରେ ଆପଣ ତାଙ୍କୁ ଉତ୍ତମ ବରପ୍ରାପ୍ତି ପାଇଁ ଯାଚନା କରନ୍ତୁ। ପୁଣି ପୂଜାରେ ଯେଉଁ ବ୍ୟବହୃତ ସାମଗ୍ରୀ, ଯେଭଳି ଭାବରେ କି ଆମର କସ୍ମେଟିକ୍ସ ଆଇଟମ୍ ହଉ କିମ୍ବା ସୁହାଗ ସାମଗ୍ରୀ, ଏସବୁକୁ ଆପଣ ସୁହାଗ ସାମଗ୍ରୀ ସହିତ କିଛି ମିଠାକୁ ଗୋଟେ ଜଣେ ସୁହାଗିନୀ ସ୍ତ୍ରୀକୁ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଉତ୍ତମ ବରପ୍ରାପ୍ତି ହେବ। ଯେକୌଣସି ଅଷ୍ଟମୀ ଠାରୁ ଆରମ୍ଭ କରି ଆପଣ ପ୍ରତ୍ୟେକ ମାସର ଅଷ୍ଟମୀକୁ ଆରମ୍ଭ କରନ୍ତୁ। ଅଷ୍ଟମୀ ଦିନ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଏବଂ ଭୋଜନ କରାନ୍ତୁ, କରାଇ ବସ୍ତ୍ର ଓ କିଛି ଧନ ଦାନ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପ୍ରକାର ରୋଗର ନିବାରଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ଦାନ ଦ୍ୱାରା ସୁଖ ସମୃଦ୍ଧିର କଥା। ତାପରେ ମଧ୍ୟ ଆହୁରି ଅନେକ କିଛି ଅଛି, ଯାହାକି ଆମେ ଆପଣଙ୍କୁ ଧୀରେ ଧୀରେ ସମସ୍ତ ପ୍ରକାର କଥା ଜଣେଇଦେବୁ। ଯଦି କଥାଟି ଆପଣଙ୍କର କିଭଳି କାର୍ଯ୍ୟକାରୀ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ ଏବଂ କଥାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।